ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଆଗାମୀ 24 ଘଣ୍ଟାରେ ଉତ୍ତର ଦିଗରେ ଗତି କରିବା ସହିତ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାକୁ ତମାମ ଅଞ୍ଚଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ଭିତରେ ଓଡ଼ିଶାର କିଛି ଅଞ୍ଚଳରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏ ସତର୍କ ସୂଚନା ବା ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 20 ତାରିଖ ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 5 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବଜ୍ରପାତ, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ଏ ସମ୍ଭାବନା ମଧ୍ୟ ରହୁଛି। ଏନେଇ ପାଣିପାଗ ବିଭାଗ ସତର୍କତା ସୂଚନା ଜାରି କରିଛନ୍ତି। ଆଜି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ଅତି ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। 18 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି।
ଆମର ଲଘୁଚାପ କ୍ଷେତ୍ର ଯେଉଁ ରହୁଛି, ସେଟା ଆପଣଙ୍କର ଉତ୍ତର ପଶ୍ଚିମବଙ୍ଗ, ତା ଆଖପାଖ ଉତ୍ତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ପାଖାପାଖି ରହୁଛି। ତା ପ୍ରଭାବରେ ଆପଣଙ୍କର ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବ। ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଏହି ପକେଟରେ ବର୍ଷାର ପରିମାଣ ରହିବ। କିନ୍ତୁ ତାର ମୁଭମେଣ୍ଟଟା ଦେଖାଉଛି ଧୀରେ ଧୀରେ ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପଶ୍ଚିମ ରହିବ। ଯଦି ଉତ୍ତର ଉତ୍ତର ପଶ୍ଚିମ ରହୁଛି, ଆପଣଙ୍କର ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ଉତ୍ତର ଓଡ଼ିଶାରେ ଆମର ବି ଯେଉଁ ରହୁଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ତା ଛଡ଼ା ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସେ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଯଦି ତାର ମୁଭମେଣ୍ଟ ପଶ୍ଚିମ ଦିଗକୁ ରହିଲା କାଲିଠୁ ବା ପରଦିନଠୁ ରହିଲେ, ତାହେଲେ ଆପଣଙ୍କର ଥୋଡ଼ା ବହୁତ ପଶ୍ଚିମ ଓଡ଼ିଶାର ଯେଉଁ ରହୁଛି ସୋନପୁର, ବୌଦ୍ଧ, ବଲାଙ୍ଗୀର ବର୍ଷା ହେଇପାରେ। ଡିପେଣ୍ଡ କରୁଛି କେମିତି କ'ଣ ମୁଭମେଣ୍ଟ। କିନ୍ତୁ ଏବେ ଯାହା ଜଣାପଡ଼ୁଛି, ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ବର୍ତ୍ତମାନ ଆଜି ଦିନ ବେଳା ଆପଣ ଯେଉଁ ବର୍ଷାଟା ରହିବ, ଉପକୂଳ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ହେବ।
ତେବେ ଯାହା ସୂଚନା ରହୁଛି, ପ୍ରବଳ ବର୍ଷା ନେଇକି ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 5 ଦିନ ପର୍ଯ୍ୟନ୍ତ ଏ ପ୍ରଭାବ ରହିବ। ଆପଣଙ୍କୁ ଟିକେ ଡାଟା ଆମେ ଦେଖାଇବାକୁ ଚେଷ୍ଟା କରିବୁ। ଇଏ ରହୁଛି ଆଲର୍ଟ ଜାରି କରାଯାଇଛି ଓଡ଼ିଶାକୁ, ସିଧାସଳଖ ରେଡ୍ ଆଲର୍ଟ ଜାରି କରାଯାଇଛି। ତମାମ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ବେ ଅଫ୍ ବେଙ୍ଗଲ, ଆପଣ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପର କ୍ଷେତ୍ର ସୃଷ୍ଟି ହେଉଛି, ସେତେବେଳେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରେ ପଡ଼ୁଛି। ଆଉ 5 ଦିନ ପର୍ଯ୍ୟନ୍ତ ଇଏ ୱାର୍ଣ୍ଣିଂ ଜାରି କରାଯାଇଛି। 5 ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ସତର୍କତା ସୂଚନା ଜାରି କରାଯାଇଛି। ଯେଉଁ ଯେଉଁ ଅଞ୍ଚଳ ଖାସ କରିକି ରହୁଛି ଆପଣ ମୟୂରଭଞ୍ଜ, ବାଲେଶ୍ୱର, ଏପଟେ ଆପଣ ଦେଖନ୍ତୁ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆମେ ପୁରା ଡାଟା ଦେଖିବା। ଇଏ ଆପଣ ଚିତ୍ର ଦେଖିଲେ, ଇଏ ଓଡ଼ିଶାକୁ କିଭଳି ଭାବରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ମ୍ୟାପ୍ ଦେଖିବାକୁ ଚେଷ୍ଟା କରିବା। ଇଏ ଆପଣ ଦେଖୁଛନ୍ତି, ସିଧାସଳଖ 16ରୁ 17 ତାରିଖ ପର୍ଯ୍ୟନ୍ତ ଏ ଆଲର୍ଟ ଜାରି କରାଯାଇଛି। ଖାସ କରି ଆପଣ କେନ୍ଦୁଝର, ଇଏ ଚିତ୍ର ଦେଖୁଛନ୍ତି, କେନ୍ଦୁଝର, ମୟୂରଭଞ୍ଜ ଏବଂ ସିଧାସଳଖ ଆପଣ ଦେଖନ୍ତୁ ବାଲେଶ୍ୱର ପାଇଁ ଏ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ରହୁଛି, ଯେଉଁଠିକି ପ୍ରଭାବ ଅଧିକ ରହିବ। କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଯେଉଁଠି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ଏବଂ ଆହୁରି ଯଦି ଆମେ କହିବା, ଏଇ ତିନୋଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଯେହେତୁ ଲଗାତାର ବନ୍ୟାର ପ୍ରଭାବ ରହୁଛି ଏବଂ ଏପଟେ ତଳିଆ ଅଞ୍ଚଳବାସୀଙ୍କୁ ସତର୍କତା ସୂଚନା ଜାରି କରାଯାଇଛି। ବର୍ଷାର ପ୍ରଭାବ ଅଧିକ ରହୁଛି ଏବଂ ବାକି ତମାମ ଅଞ୍ଚଳରେ ଆପଣ ଦେଖୁଥିବେ ହେଭି ରେନଫଲ୍, ଅର୍ଥାତ୍ ପ୍ରବଳ ବର୍ଷା। ଆପଣ ଢେଙ୍କାନାଳ କଥା କୁହନ୍ତୁ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୂର୍ବ ଉପକୂଳ ଅଞ୍ଚଳ, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଗଞ୍ଜାମ, ଏପଟେ ପଶ୍ଚିମକୁ ଆସନ୍ତୁ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୋନପୁର, ବରଗଡ଼ ଏବଂ ଇଏ ତମାମ ସ୍ଥାନରେ ଆପଣ ଦେଖୁଛନ୍ତି, ଓଡ଼ିଶାର ତମାମ ସ୍ଥାନରେ ଆପଣ ଘଡ଼ଘଡ଼ି ସହିତ ବର୍ଷା ହେବ, ଯାହା ସୂଚନା ରହୁଛି। ହେଭି ରେନଫଲ୍ ଆମେ କହିପାରିବା ମୟୂରଭଞ୍ଜ ଏବଂ କେନ୍ଦୁଝର, ବାଲେଶ୍ୱର ପାଇଁ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ହେଭି ରେନଫଲ୍ ଏଇ ତିନିଟି ଜିଲ୍ଲାକୁ ଆଜି ପ୍ରଭାବ ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁରା ଓଡ଼ିଶାର ଚିତ୍ର ଦେଖୁଛୁ, ଯେଉଁଠିକି ପ୍ରଭାବ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହୁଛି। ଏହା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ସ୍ଥାନେ ସ୍ଥାନେ ହୋଇପାରେ। ଇଏ ଚିତ୍ର ସିଧାସଳଖ ରହିଥିଲା ଏବଂ ଏହା ପରଦିନର ଚିତ୍ର ଆମେ ଦେଖାଉଛୁ। ଏହା ପରଦିନ ଦେଖନ୍ତୁ, ତମାମ ଅଞ୍ଚଳ ରେଡ୍ ଆଲର୍ଟ ଜାରି କରାଯାଇଛି। ଖାସ କରିକି ଆପଣ ଦେଖନ୍ତୁ ମୟୂରଭଞ୍ଜ, ଏପଟେ ଆସନ୍ତୁ ବାଲେଶ୍ୱର।
କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ, ଯେଉଁଠିକି ଭେରି ହେଭି ରେନଫଲ୍ ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ଆମେ କହିପାରିବା, ପ୍ରବଳରୁ ଅତି ପ୍ରବଳ ବର୍ଷା, 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏକାଧିକ ସ୍ଥାନରେ, ଇଏ ସୂଚନା ରହୁଛି। ଏହା ବାଦ ଯଦି ଆମେ ଚିନ୍ତା କରିବା ଭେରି ହେଭି ରେନଫଲ୍ କେଉଁ କେଉଁ ଅଞ୍ଚଳକୁ ରହୁଛି, ସେଇ କେନ୍ଦୁଝରକୁ ଆଲର୍ଟ ଜାରି କରାଯାଇଛି ପହରଦିନ ପାଇଁ, ଭଦ୍ରକକୁ ଆଲର୍ଟ ଜାରି କରାଯାଇଛି, ଯାଜପୁର, ଢେଙ୍କାନାଳ, କଟକ ଆସୁଛନ୍ତି, କେନ୍ଦ୍ରାପଡ଼ା ରହୁଛି, ଇଏ ତମାମ ଅଞ୍ଚଳ ପାଇଁକି ଭେରି ହେଭି ରେନଫଲ୍ ରହୁଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଆମେ ମୟୂରଭଞ୍ଜ ଏବଂ ଏପଟେ ବାଲେଶ୍ୱର କଥା କହିବା, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ସତର୍କ ରହିବାକୁ କୁହାଯାଉଛି। 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ଘଡ଼ଘଡ଼ି, ପବନ ମଧ୍ୟ ହୋଇପାରେ। ତେଣୁ ସିଧାସଳଖ ଆମେ ଯଦି କହିବା ଏକ୍ସଟ୍ରିମ୍ ରେନଫଲ୍ 20 ସେଣ୍ଟିମିଟରରୁ ଅଧିକା ରହିବ ପ୍ରଭାବ, ତେଣୁକରି ସତର୍କ ସଚେତନତା ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଉଛି, ତମାମ ଆଲର୍ଟ ଭିତରେ ରହିଛି। ଏବଂ ବାକି ଓଡ଼ିଶା ଆପଣ ଦେଖନ୍ତୁ, କୋଉଠି ବି ପାଗ ଶୁଖିଲା ନାହିଁ, ଇଏ ପ୍ରଭାବ ଜାରି ରହିବ। ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଯେଉଁଠିକି ହେଭି ରେନଫଲ୍, ପ୍ରବଳ ବର୍ଷା ହେବ, କିନ୍ତୁ ଏଇସବୁ ସ୍ଥାନରେ ଅତି ପ୍ରବଳ ବର୍ଷା ରହିପାରେ। ଏହାର ପରବର୍ତ୍ତୀ ଦିନ ଦେଖନ୍ତୁ ଆପଣ, ଇଏ ଦୃଶ୍ୟ ଆସୁଛି ଆପଣଙ୍କର 18ରୁ 19 ତାରିଖ ଭିତରର ପ୍ରଭାବ ଦେଖୁଛନ୍ତି, ପୁରା ଓଡ଼ିଶାର ପ୍ରଭାବ ଦେଖୁଛନ୍ତି, ଯେଉଁଠିକି ସମସ୍ତ ସ୍ଥାନରେ ହେଭି ରେନଫଲ୍ ରହୁଛି। ଏବଂ ଏପଟକୁ ଆସନ୍ତୁ ଆପଣ ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ପାର୍ଟକୁ ଆସନ୍ତୁ, ଯେଉଁଠିକି ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ଭେରି ହେଭି ରେନଫଲ୍ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରଭାବ ରହୁଛି। ଏଇଥିରୁ ଆମେ କହିପାରିବା ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷାରୁ କୌଣସି ପ୍ରକାର ନିସ୍ତାର ନାହିଁ, ତେଣୁକରି ସତର୍କ ସଚେତନ ରହିବାର ଆବଶ୍ୟକତା ରହୁଛି। 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ଏହାରି ଭିତରେ ଯାହା ସୂଚନା ରହୁଛି, ପୁଣି ବୈତରଣୀ ନଦୀ ଫୁଲୁଛି, ସାଳନ୍ଦୀ ନଦୀ ଫୁଲୁଛି, ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବହୁଛି, ଯାଜପୁର କାଣୀ ନଦୀରେ ମଧ୍ୟ ବନ୍ୟା ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା ଜଳସ୍ତର ଯଦିଓ ଟିକେ କମୁଛି, କିନ୍ତୁ ଅନେକ ତଳିଆ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି।